Hello readers, welcome back to Knowledge Source. ଆଜି ଡାଫୋଡିଲ୍ସ ପଏମ୍ ଏକ୍ସପ୍ଲେନ୍ କରିବି। It was written by William Wordsworth. William Wordsworth ଜଣେ ମେଜର ରୋମାଣ୍ଟିକ୍ ପଏଟ୍ ଥିଲେ। ସେ ଇଂଲଣ୍ଡର ପଏଟ୍ ଲରେଟ୍ ବି ଥିଲେ। ସେ ପୋଏଟ୍ରିର ଡେଫିନିସନ୍ ଦେଇଛନ୍ତି, "Poetry, the spontaneous overflow of powerful feelings recollected in tranquillity." According to Wordsworth, ମାନେ ପୋଏଟ୍ରିଟା ସ୍ୱତଃସ୍ଫୂର୍ତ୍ତ ଭାବରେ ହିଁ ସୃଷ୍ଟି ହୋଇଥାଏ। He is a poet of nature. ସେ ଜଣେ ପ୍ରକୃତିର କବି ଅଟନ୍ତି। Sometimes he is called the worshipper of nature. ତାଙ୍କୁ ପ୍ରକୃତିର ପୂଜାରୀ ମଧ୍ୟ କୁହାଯାଏ। And used common words to express his feelings. ସେ ତାଙ୍କ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବା ପାଇଁ କମନ୍ ୱାର୍ଡ଼ ସବୁବେଳେ ୟୁଜ୍ କରିଥାନ୍ତି, ମାନେ ଯେଉଁଟାକି ରିଡର୍ସମାନଙ୍କ ପାଇଁ ଇଜି ହେଇଥାଏ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ସେ ଡିଫିକଲ୍ଟ ୱାର୍ଡ଼ ୟୁଜ୍ କରନ୍ତିନି ଯେ ରିଡର୍ସମାନଙ୍କୁ ଖାଲି ମତିଭ୍ରମ କରାଇବା ପାଇଁ। ସେ ବହୁତ ଇଜି ୱାର୍ଡ଼ରେ ତାଙ୍କ ପୋଏଟ୍ରିକୁ କମ୍ପୋଜ୍ କରନ୍ତି। ଆଜି ତାଙ୍କ ଦ୍ୱାରା ଲିଖିତ ଗୋଟେ ସୁନ୍ଦର ପଏମ୍ଟିଏ, ଯାହାର ନାଁ ହେଉଛି ଦ ଡାଫୋଡିଲ୍ସ, ସେଟାକୁ ଏକ୍ସପ୍ଲେନ୍ କରିବି। ଡାଫୋଡିଲ୍ସ ହେଉଛି ମାନେ ଏଇଟା the poet explains his personal experience. The poet was with his sister Dorothy. କବି ତାଙ୍କ ଭଉଣୀ ଡୋରୋଥିଙ୍କ ସହିତ ଥିଲେ। ତ ସେତେବେଳେ ଡାଫୋଡିଲ୍ସ ମାନଙ୍କ ଉପରେ ତାଙ୍କର ନଜର ପଡ଼ିଛି। ଏ ଡାଫୋଡିଲ୍ସ ମାନଙ୍କର ବ୍ୟୁଟି କବିଙ୍କ ମନକୁ ଆଟ୍ରାକ୍ଟ କରିନେଇଛି। Let's read and enjoy the poem. I wandered lonely as a cloud that floats on high over vales and hills. Wandered means moving aimlessly or roaming aimlessly, ମାନେ ଲକ୍ଷ୍ୟହୀନ ଭାବରେ ଏଣେ ତେଣେ ବୁଲିବା। କବି ଡାଫୋଡିଲ୍ସ ମାନଙ୍କର ବ୍ୟୁଟି ଦ୍ୱାରା ଏତେ ଆଟ୍ରାକ୍ଟ ହୋଇଯାଇଛନ୍ତି ଯେ, ଏତେ ହଜି ଯାଇଛନ୍ତି ଯେ ତାଙ୍କ ଡାଫୋଡିଲ୍ସ ମାନଙ୍କର ସୌନ୍ଦର୍ଯ୍ୟରେ ସେ ଭୁଲି ଯାଇଛନ୍ତି ଯେ ତାଙ୍କ ଭଉଣୀ ତାଙ୍କ ସହିତ ଅଛି ବୋଲି। ତ କବି କହୁଛନ୍ତି, ଆକାଶରେ ମେଘମାଳ ଭସା ମେଘ ଯେପରି ପାହାଡ଼ ଓ ଉପତ୍ୟକା ଉପରେ ଭାସି ବୁଲନ୍ତି, ଠିକ୍ ସେହିପରି ସେ ମଧ୍ୟ ଲକ୍ଷ୍ୟହୀନ ଭାବରେ ଭସା ବାଦଲ ଭଳି ପରିଭ୍ରମଣ କରୁଛନ୍ତି। When all at once I saw a crowd, a host of golden daffodils. ଏଠି କ୍ରାଉଡ଼ ବୁଝାଉଛି ଫୁଲମାନଙ୍କର ଯେଉଁ ସଂଖ୍ୟାକୁ କ୍ରାଉଡ଼ ବୁଝାଉଛି। ଏଠାରେ ଅନେକ ସଂଖ୍ୟକ ଫୁଲ ଅଛନ୍ତି। ତ ଏଠାରେ କ୍ରାଉଡ଼ ମାନେ ଜନଗହଳି ନୁହଁ, ଫୁଲମାନଙ୍କର ସମାହାର, ଅନେକ ଗୁଡ଼ିଏ ଫୁଲ। Host means large or plenty of. Beside the lake, beneath the trees, fluttering and dancing in the breeze. Fluttering means moving in trembling motion, ମାନେ ଯେଉଁଟା କମ୍ପି ଉଠିବା, ମାନେ ଥରି ଥରିକି ଯେଉଁଟା ଝୁଲିବା, that is fluttering. Breeze means ମୃଦୁ ପବନ। ତ ବୁଲୁ ବୁଲୁ ହଠାତ୍ କବି ବହୁ ସଂଖ୍ୟକ ସୁନେଲି ରଙ୍ଗର ଡାଫୋଡିଲ୍ସ ନାଚୁଥିବାର ଦେଖିଲେ। ଆଖି ପିଛୁଳାକେ ସେ ଦେଖିଛନ୍ତି ବହୁ ସଂଖ୍ୟକ ସୁନେଲି ରଙ୍ଗର ଡାଫୋଡିଲ୍ସ ଗୁଡ଼ିକ ହ୍ରଦର କୂଳେ କୂଳେ ଓ ଗଛର ତଳେ ମୃଦୁ ପବନରେ ହଲି ଦୋହଲି ନାଚୁଛନ୍ତି। Continuous as the stars that shine and twinkle on the Milky Way. Here we can notice that poet's imagination moves from earth to heaven. ଏଠାରେ କବିଙ୍କର କଳ୍ପନା ଶକ୍ତି ପୃଥିବୀ ପୃଷ୍ଠରୁ ଆକାଶକୁ ବା ସ୍ୱର୍ଗ ପର୍ଯ୍ୟନ୍ତ ଗତିଶୀଳ ହୋଇଛି। ସେ ଡାଫୋଡିଲ୍ସ ଫୁଲମାନଙ୍କୁ ଷ୍ଟାର୍ସ ମାନଙ୍କ ସହିତ କମ୍ପେୟାର କରିଛନ୍ତି। ଯେପରି ଅଗଣିତ ତାରକାପୁଞ୍ଜ ଗୁଡ଼ିକ ଆକାଶରେ ଚିକମିକ ହୋଇ ଛାୟାପଥରେ ଲମ୍ବି ଯାଇଥାନ୍ତି, ଠିକ୍ ସେହିପରି ଡାଫୋଡିଲ୍ସ ଗୁଡ଼ିକ ମଧ୍ୟ ହ୍ରଦର କୂଳେ କୂଳେ ଲିମିଟଲେସ୍ ଭାବରେ, ମାନେ ବିସ୍ତାରିତ ହୋଇଛନ୍ତି ଅଗଣିତ ଭାବରେ।
ବିସ୍ତାରିତ ହୋଇଯାଇଛନ୍ତି। They stretched in never ending line along the margin of a bay. 10,000 saw I at a glance, tossing their heads in sprightly dance. Sprightly means lively, ମାନେ ଜୀବନ୍ତ ଭାବରେ। କବି ଆଖି ପିଛୁଳାକେ 10,000 ଡାଫୋଡିଲ୍ସ ଦେଖୁଛନ୍ତି ଏବଂ ସେଇ ଡାଫୋଡିଲ୍ସ ଗୁଡ଼ିକ ନିଜର ମୁଣ୍ଡ ହଲାଇ ଜୀବନ୍ତ ଭାବରେ ନାଚୁଥିଲେ। The waves beside them danced, but outdid the sparkling waves in glee. Outdid means surpassed, ମାନେ ଟପେଇ ଯିବା, କୌଣସି ଗୋଟେ ଜିନିଷକୁ ପଛରେ ପକାଇ ଆଗକୁ ଟପେଇ ଯିବାକୁ କହନ୍ତି surpassed. Sparkling means shining. ତ ଥାର୍ଡ଼ ଷ୍ଟାଞ୍ଜାରେ କବି ଡ୍ୟାନ୍ସିଂ ୱେଭ୍ସକୁ ଡ୍ୟାନ୍ସିଂ ଡାଫୋଡିଲ୍ ସହିତ କମ୍ପେୟାର କରିଛନ୍ତି। ସୂର୍ଯ୍ୟ କିରଣ ପଡ଼ିଲେ ଲହରୀ ମାଳା ଗୁଡ଼ିକ ସୁନ୍ଦର ଦିଶେ, କିନ୍ତୁ ଡାଫୋଡିଲ୍ସ ଗୁଡ଼ିକ ସୁନ୍ଦର ଲହରୀ ମାଳାର ସୌନ୍ଦର୍ଯ୍ୟକୁ ପଛରେ ପକାଇ ଦେଉଛନ୍ତି। ଅର୍ଥାତ୍ ଡ୍ୟାନ୍ସିଂ ଡାଫୋଡିଲ୍ସ ଗୁଡ଼ିକ ଡ୍ୟାନ୍ସିଂ ୱେଭ୍ସ ଠାରୁ ଆହୁରି ଅଧିକ ସୁନ୍ଦର ଦିଶୁଛନ୍ତି। ଢେଉମାନେ ଯେପରି ପ୍ରଫୁଲ୍ଲତା ସହ ନାଚିଥାନ୍ତି, ଡାଫୋଡିଲ୍ସ ମାନେ ମଧ୍ୟ ପ୍ରଫୁଲ୍ଲତା ସହ ନାଚୁଛନ୍ତି। A poet could not but be gay in such a jocund company. ତ ଏଠି gay means light hearted, jocund means cheerful. ତ କବି ଯେତେବେଳେ ଏଇ ସୌନ୍ଦର୍ଯ୍ୟପୂର୍ଣ୍ଣ ଡାଫୋଡିଲ୍ସ ମାନଙ୍କୁ ଦେଖିଛନ୍ତି, ସେ କିଛି କରିନାହାନ୍ତି ଏବଂ ତାଙ୍କ ମନ ଭିତରେ ପ୍ରସନ୍ନତା ଆସିଛି। I gazed and gazed, but little thought what wealth the show to me had brought. କବି କହୁଛନ୍ତି, ମୁଁ ନିରୀକ୍ଷଣ କରି ଦେଖିଛି ଏବଂ ତାଙ୍କ ମନରେ ଡାଫୋଡିଲ୍ସ ମାନଙ୍କ ସୌନ୍ଦର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି ଭାବନା ଆସିନାହିଁ। ସେ ସୁନ୍ଦର ଦୃଶ୍ୟ
କବିଙ୍କ ପାଇଁ ଅମୂଲ୍ୟ ସମ୍ପଦ ଆଣିଦେଇଛି।
ସେ ଯେଉଁ ଡାଫୋଡିଲ୍ସ ମାନଙ୍କର ସୌନ୍ଦର୍ଯ୍ୟଟା କବିଙ୍କ ପାଇଁ ସମ୍ପଦ ଅଟେ। ୱେଲ୍ଥ ମିନ୍ସ ଆମେ ଯେଉଁଟା ଧନ ସମ୍ପତ୍ତି କହିଥାଉ, କିନ୍ତୁ ଏଠାରେ କବିଙ୍କ ପାଇଁ ଡାଫୋଡିଲ୍ସ ମାନେ ହିଁ ସମ୍ପଦ ଅଟନ୍ତି। For oft when on my couch I lie, in vacant or in pensive mood, they flash upon that inward eye which is the bliss of solitude, and then my heart with pleasure fills and dances with the daffodils. ଯେତେବେଳେ କବି ଚିନ୍ତାଶୂନ୍ୟ କିମ୍ବା ଚିନ୍ତାମଗ୍ନ ଅବସ୍ଥାରେ ତାଙ୍କ ଆରାମ ଚେୟାରରେ ଆରାମ କରିବା ପାଇଁ ପଡ଼ିଯାଆନ୍ତି, ସେହି ସୁନେଲି ରଙ୍ଗର ଡାଫୋଡିଲ୍ସ ମାନଙ୍କର ନାଚୁଥିବାର ଦୃଶ୍ୟ ତାଙ୍କ ଅନ୍ତର୍ଦୃଷ୍ଟିରେ ଆସିଯାଆନ୍ତି। ମାନେ କବିଙ୍କ ଅନ୍ତର୍ଦୃଷ୍ଟିରେ ସେ ଦେଖିପାରନ୍ତି ଯେ ଡାଫୋଡିଲ୍ସ ଗୁଡ଼ିକ ନାଚୁଥିବାର ଦୃଶ୍ୟ। Oft means often, solitude means ନିର୍ଜନତା, ସଲିଟାରିନେସ୍। ତ ଏହି ନିର୍ଜନତାରେ କବି ଡାଫୋଡିଲ୍ସ ମାନେ ସ୍ୱର୍ଗୀୟ ସୁଖ ଆଣି ଦେଇଛନ୍ତି। ତାପରେ ତାଙ୍କ ହୃଦୟରେ ପରିପୂର୍ଣ୍ଣ ହୋଇଯାଇଛି ଏବଂ ତାଙ୍କ ମନ ମଧ୍ୟ ଡାଫୋଡିଲ୍ସ ମାନଙ୍କ ସହିତ ନାଚୁଛି। ତ କବି ଯେତେବେଳେ ପଳେଇ ଆସିଛନ୍ତି, ଏଇ ଯେଉଁ ଫୋର୍ଥ ଷ୍ଟାଞ୍ଜାଟା କବିଙ୍କର, ମାନେ କବିଙ୍କ ପାଇଁ ପାଷ୍ଟ ଅଟେ। ଯେତେବେଳେ କବି ସେ ଡାଫୋଡିଲ୍ସ ମାନଙ୍କ ପାଖରୁ ଆସି ସାରିଛନ୍ତି, କବିଙ୍କ ଇନୱାର୍ଡ଼ ଆଏରେ, ମାନେ ତାଙ୍କ ଅନ୍ତର୍ଦୃଷ୍ଟିରେ ସେ ଫୁଲ ଗୁଡ଼ିକ ଆସିଛନ୍ତି, ମାନେ ରିକଲେକ୍ଟ ହେଇଛି ସେଇ ଡାଫୋଡିଲ୍ସ ମାନଙ୍କର ବ୍ୟୁଟିଟା ପଏଟ୍ଙ୍କ ମାଇଣ୍ଡରେ। ତ ସେତେବେଳେ କବିଙ୍କ ପାଇଁ ତାହା ସ୍ୱର୍ଗୀୟ ସୁଖ ଆଣିଦେଇଛି ଏବଂ କବିଙ୍କ ମନ ମଧ୍ୟ ସେଇ ଡାଫୋଡିଲ୍ସ ମାନଙ୍କ ସହିତ ନାଚି ଉଠିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.